ମାନେ ଗ୍ରାମାଞ୍ଚଳରୁ ଆସିଥିବା ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ସମସ୍ତଙ୍କୁ ଆଜି ଯୋଉ ବାଲିପଟା ମଣ୍ଡଳ ସ୍ତରୀୟ ପୋଷଣ ପକ୍ଷକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ତ ସମସ୍ତେ ପୋଷଣ କଲେ ମାନେ ପାଞ୍ଚଟା ଜିନିଷକୁ ଆମେ ପୋଷଣ କଲେ ଖାଦ୍ୟ ଖାଲି ନୁହଁ, ଆମେ ପାଞ୍ଚଟା ଜିନିଷ ଯଦି ମାନେ ସଠିକ ରୂପେ ତୁଲେଇ ପାରିବା, ତାହେଲେ ଯାଇକିରି ଆମ ଏଇ ପୋଷଣ କାର୍ଯ୍ୟକ୍ରମ ସଫଳ ହେଇପାରିବ। ପୋଷଣ ପକ୍ଷର ପାଞ୍ଚଟା ଥିମ୍ ହେଉଛି ଆମର, ଗୋଟେ ହେଉଛି 1000 ଦିନର ଗୁରୁତ୍ୱ, ଆଉ ଗୋଟେ ହେଉଛି ପୋଷଣଯୁକ୍ତ ଖାଦ୍ୟ, ଆଉ ଗୋଟେ ହେଉଛି ରକ୍ତହୀନତା, ଡାଇରିଆ ଆଉ ସ୍ୱଚ୍ଛତା। ଏଇ ପାଞ୍ଚଟିକି ନେଇକିରି ହେଉଛି ଆମର ପୋଷଣ ପକ୍ଷ ଆମେ ପାଳନ କରୁଅଛେ। ଆମେ ସେପ୍ଟେମ୍ବର ମାସ ସାରା କରୁଛେ, ସେକ୍ଟରରେ କରୁଛେ, ଆମେ ସେଣ୍ଟରରେ କରୁଛୁ। ସମସ୍ତେ ସମସ୍ତଙ୍କୁ ତମର ବି ତମ ଅଞ୍ଚଳରେ ତମ ଦିଦି ବି କରିଥିବେ, ଜାଣିଥିବ। ପୋଷଣ ମାନେ 1000 ଦିନର ଗୁରୁତ୍ୱ ମାନେ ମା ପେଟରୁ ଆରମ୍ଭ କରି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ସେଇଟା ହେଲା 1000 ଦିନ। ତେଣୁ ଏଇ 1000 ଦିନରେ ଶିଶୁର ମାନସିକ, ଶାରୀରିକ ବିକାଶ ଖୁବ ଜୋରରେ ହୋଇଥାଏ। ତେଣୁ ଏଇ ଦୁଇ ମାନେ 1000 ଦିନ ଯଦି ଆମେ ଠିକରେ ତାର ମାନେ ଯତ୍ନ ନେଇପାରିବା, ତାହେଲେ ଯାଇକିରି ଆମେ ଗୋଟେ ସୁସ୍ଥ ଶିଶୁ ମା ଯାଇ ତାହେଲେ ଯାଇକିନା ପାଇପାରିବା। ଆଉ ଯଦି ଗର୍ଭାବସ୍ଥାରେ ମାକୁ ଖାଇବାକୁ ଦେବାନି, ମାନେ ଖାଦ୍ୟ ଦେବାନି, ତାହେଲେ କେବେ ବି ଏଇଟା ହବନି। ନହେଲେ ମା ମାନେ କହିବେ କ୍ଷୀର ପିଇବନି, ଛୁଆ ମୋଟା ହେଇଯିବ, ଆଇରନ୍ ବଟିକା ଖାଇବନି, ଛୁଆ ମୋଟା ହେଇଯିବ। ଏଇଗୁଡ଼ାକ ସବୁ ହେଉଛି ଅନ୍ଧବିଶ୍ୱାସ। ତେଣୁ ମା ଗର୍ଭରେ ହିଁ ମ୍ୟାଡ଼ାମ କହିଲେ କି 80 ଭାଗ ଯେମିତି ମାନେ ବିକାଶ ହୋଇଥାଏ ମା ପେଟରେ ଛୁଆର। ତେଣୁ ଆମେ ଯଦି ଏଇ ଅବସ୍ଥାରେ ମାକୁ ସବୁ ପ୍ରକାର ମାନେ ଟୀକା ନେବାଠୁ ଆରମ୍ଭ କରିକିରି ମାନେ ଡାକ୍ତରୀ ପରୀକ୍ଷା ଆଉ ସବୁଦିନ ଖାଇବା ମାଛ, ମାଂସ, ଅଣ୍ଡା, ଡାଲି, ଭାତ, ରୁଟି, ମାନେ ସବୁ ପ୍ରକାର ଖାଇବା, ଖାସ କରି ମାନେ ସନ୍ତୁଳିତ ଆହାର ଯୋଉଟା କହୁଛେ, ଆମେ ସମସ୍ତେ ତ ଅତି କମରେ ପାଠ ଏବେ କେହି ଯାଉନାହିଁ, ଆମେ ଜାଣିଛନ୍ତି ସନ୍ତୁଳିତ ଖାଦ୍ୟ କଣ।
ଆମେ ତ୍ରିରଙ୍ଗା ଥାଳି ଖାଇବା ଆଉ
ତ୍ରିରଙ୍ଗା ଖାଦ୍ୟ, ଆମ ଖାଦ୍ୟରେ ଯେମିତି ସବୁଦିନ ତିନି ପ୍ରକାର ଖାଇବା ଯେମିତି ଆମ ଥାଳିରେ ରହୁଥିବ। ମାନେ ଗୋଟେ ହେଲା ନାରଙ୍ଗୀ ରଙ୍ଗ, ଆମ ଜାତୀୟ ପତାକାଟା ଯେମିତି ରଙ୍ଗ ନାରଙ୍ଗୀ, ଆଉ ଗୋଟେ ଧଳା, ଆଉ ଗୋଟେ ହଉଛି ସବୁଜ ରଙ୍ଗ। ଏଇ ତିନୋଟି ରଙ୍ଗର ଖାଇବା ଯେମିତି ଆମ ଖାଇବାରେ ଆମେ ଆମ ପରିବାର, ଆମ ଛୁଆମାନଙ୍କୁ, ଆମ ପରିବାରର ସବୁ ଲୋକକୁ ଏଇଗୁଡାକ ଆମେ ଯଦି ଖାଇବାକୁ ଦେଇପାରିବା, ତାହେଲେ ଆମେ ଯାଇକି ସନ୍ତୁଳିତ ଖାଦ୍ୟ ଖାଇବାକୁ ଜାଣିବା। ଆଉ ଖାଲି ଭାତ ଡାଲି କି ଖାଲି ଭାତ ଆଳୁ ଭଜା ଏଇଗୁଡାକ ଖାଇଲେ ଏଗୁଡାକ ପୂରଣ ହେଇପାରିବନି, କିଛି ଅଭାବ ରହିଯିବ। ତେଣୁ ଆମେ ଏଗୁଡାକ ସବୁ ସମସ୍ତେ ସବୁଦିନ ଖାଇବା ଆଉ ଆମ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେବା ପରିବାରକୁ। ଆଉ ଗୋଟେ ହେଲା ପୋଷଣଯୁକ୍ତ ଖାଦ୍ୟ। ଏବେ ଯୋଉଟା କହିଲି କି ପୋଷଣଯୁକ୍ତ ଖାଦ୍ୟ, ପୋଷଣଯୁକ୍ତ ଖାଦ୍ୟ ଏଇଠି ଯେମିତି ଶାଗ ସଜା ହେଇଛି, ଏଗୁଡାକ ସବୁ ଆମ ଅଞ୍ଚଳରେ ମିଳୁଛି କି ନାହିଁ? ଆମେ କିଣିବାକୁ ପଡିବନି, ଆମ ବାଡ଼ିରେ ଏଗୁଡାକ ଲଗେଇକିରି ଆମେ ଖାଇପାରିବା। ଆମେ କହୁନାହାନ୍ତି ଯେ ତମେ ଏଗୁଡାକ କିଣିକିରି ମାର୍କେଟରୁ ଖାଅ। ଏଗୁଡା ଏଇଠି ଯେତେ ସଜା ହେଇଛି, ଏଗୁଡା ସବୁ ବାଡ଼ିରୁ ଅଣା ହେଇଛି, କୋଉଟା କିଣିକିରି ଗୋଟେ ଅଣା ହେଇନି, ହେଲା। ଆଉ ଏଇ ଯେତେ ସବୁ ରଖା ହେଇଛି ଖାଇବା ଜିନିଷ ରେସିପି, ଏ ଯୋଉ ଚାଉଳ କ୍ଷୀରି, ମାଣ୍ଡିଆ କ୍ଷୀରି, ମାଣ୍ଡିଆରେ ମାନେ ଯାହା ସବୁ ରଖା ହେଇଛି ସବୁ ଘର ତିଆରି। ଆଉ ଏଇ ଯୋଉ ଏଠି ଚାଉମିନ, ଏଗ ରୋଲ ଆଉ ଫାଷ୍ଟଫୁଡ ଏଠି କଣ ରଖା ହେଇଛି କି? ରଖା ହେଇନି ନା? କଣ ପାଇଁ ରଖା ହେଇନି? ଏଗୁଡାକ ହଉଛି ଫାଷ୍ଟଫୁଡ ଜିନିଷ। ଏଗୁଡାକ ଖାଇଲେ ଆମ ଦେହରେ ଚର୍ବି ହେଇଯିବ, ଯାହାଫଳରେ କି ସବୁ ବିଭିନ୍ନ ରୋଗ ହଉଛି, ସେଟା ମଇଦାରେ ତିଆରି ହଉଛି। ଆଉ ଏଇଗୁଡାକ ଆମ ଛୁଆମାନଙ୍କ ପାଖରୁ କି ତମେମାନେ ଛୁଆମାନେ ବି ବସିଛ, ଯେତେ ମାନେ ଦୂରେଇକି ରହିବ ତା ପାଖରୁ ସେତେ ଭଲ। ଯେତେ ଘର ତିଆରି ଜିନିଷ ଆମେ ଖାଇବା, ସେଗୁଡାକ ଆମ ଦେହ ପାଇଁ ଭଲ। ଏଗୁଡାକ କଣ, ଏଗୁଡାକ ସବୁ ମାନେ ଭବିଷ୍ୟତରେ ଆମ ପାଇଁ ବହୁତ ମାନେ ଇଏ ହବ, ବହୁତ ରୋଗ ଆସିବ। ଏବେ କିଛି ହବନି, ମାନେ ଯେତେବେଳେ ଆମ ଏଜ୍ ହେଇଯିବ, ତାର ପ୍ରଭାବ ଆମ ଉପରେ ସେଗୁଡାକ ପଡିବ। ଏବେ ଡକ୍ଟର ମାନେ ସେଇଆ ହିଁ କହୁଛନ୍ତି, ଏଇ ଯୋଉ ଚାଉମିନ, ମ୍ୟାଗି, ଫାଷ୍ଟଫୁଡ ଯେତେ ଜିନିଷ, ଆଇସ୍କ୍ରିମ ଆଉ କୋଲ୍ଡ ଡ୍ରିଙ୍କସ୍, ଇଏ ହେଇଯାଉଛି। କୋଲ୍ଡ ଡ୍ରିଙ୍କସ୍ ଭୁଲରେ ପିଇବନି। ଯଦି ଇଚ୍ଛା ହବ, ORS ପାଖରେ ଥିବ, ଆଶା ପାଖରେ ଅଛି, ଅଙ୍ଗନବାଡି ୱାର୍କର ପାଖରେ ବି ରହୁଛି କିଛି, ସେଗୁଡାକ ବରଂ ପିଇଦେବ ଗୋଟେ ଗ୍ଲାସ୍, କିମ୍ବା ଲେମ୍ବୁ ଲୁଣ ଚିନି କରି ପାଣି ପିଇଲେ ସେଇଟା ଦେହ ପାଇଁ ହିତକର। କିନ୍ତୁ କୋଲ୍ଡ ଡ୍ରିଙ୍କସ୍, ପ୍ରାୟ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସରେ 3 ଚାମଚ କି 4 ଚାମଚ ମାନେ ଚିନି ସେଥିରେ ଆଡ୍ ହଉଛି। ତେଣୁ ଚିନ୍ତା କର, ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା କଣ ଆମ କ୍ଷତି ହବ? ସୋଡ଼ା ଫୋଡ଼ା ମିଶୁଛି। ଏଗୁଡାକ ଯେତେ ଦୂରରେ ରହିବା ଆମେ ସେତେ ଭଲ। ଏଗୁଡାକ ଆମେ ଦୂରେଇ ଦେବା, ଖାଇବାନି। ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କସ୍, ଏଇ ଯୋଉ ଫାଷ୍ଟଫୁଡ ଜିନିଷ, ଏଗୁଡାକ ଆମେ ଖାଇବା ନାହିଁ, ହେଲା। ଆଉ ଗୋଟେ ହେଲା ରକ୍ତହୀନତା। ରକ୍ତହୀନତା ଖାସ କରି ଗର୍ଭବତୀ ମା ମାନଙ୍କର ହେଇଥାଏ ଆଉ କିଶୋରୀ ବାଳିକା ମାନଙ୍କର ବି ହେଇଥାଏ। କଣ ପାଇଁ? ଆମେ ହଉଛନ୍ତି ମାନେ ଝିଅ, ଆମର ସବୁ ମାସିକ ମାନେ ଯୋଉଟା କୁହନ୍ତି ପ୍ରକୃତିର ମାସିକ ଋତୁସ୍ରାବ ହେଇଥାଏ, ଯୋଉଥିରେ କି ସେଥିରେ ଝିଅ ମାନଙ୍କର ହଉ, ମା ମାନଙ୍କର ହଉ, ମାନେ ଆମର କ୍ଷତି ହେଇଥାଏ, କିଛି ବ୍ଲଡ କ୍ଷତି ହେଇଥାଏ। ତେଣୁ ତାକୁ ଭରଣା କରିବା ପାଇଁ ହେଲେ ଆମେ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା। କୋଉଟା ଆଇରନ୍ ଯୁକ୍ତ ଖାଦ୍ୟ? କଞ୍ଚା କଦଳୀ, ଏବେ ଯୋଉ ରଖାଇ କଞ୍ଚା କଦଳୀ, ସଜନା ଶାଗ, ଆଉ ଅଲଗା ସବୁ ଶାଗ, ପୋଇ ଆଉ ବାଇଗଣ, ଖଟା ଜାତୀୟ ଜିନିଷ, ଲେମ୍ବୁ, ଖାସ କରି।
ଜାତୀୟ ଖାଦ୍ୟ ଖାଇଲେ କ'ଣ ହବ? ଏଇ ଯୋଉ ଆମେ ଯୋଉ ଆଇରନ୍ ଯୁକ୍ତ ଖାଦ୍ୟଟା ଖାଇବା, ସେଇ ଖଟା ଜିନିଷ ଖାଇଲେ ତାକୁ ସେଇ ଜିନିଷ ଚୁମ୍ବକକୁ ମାନେ ଲୁହା ମାନେ ଆଟ୍ରାକ୍ଟ କରେ, ସେଇଭଳିଆ ସେଇ ଖଟା ଜାତୀୟ ଖାଦ୍ୟ ଖାଇଲେ ଆଇରନ୍ଟାକୁ ସେ ନଷ୍ଟ ହେବାକୁ ଦିଅ ନାହିଁ। ତେଣୁ ଆମେ କିଛି ଖଟା ଜାତୀୟ ଖାଦ୍ୟ ବି ସବୁଦିନ ଟିକେ ଟିକେ ଖାଇବା, ଅଳ୍ପ ଅଳ୍ପ କରି ଖାଇବା ଉଚିତ। ଆଉ ରକ୍ତହୀନତା ଦିଆହେଉଛି ମା ମାନଙ୍କୁ, ଗର୍ଭବତୀ ମାନଙ୍କୁ ଦିଆହେଉଛି ଆଇଏଫଏ, କିଶୋରୀ ବାଳିକା ମାନଙ୍କୁ ମଧ୍ୟ ଦିଆହେଉଛି। ସବୁ ଶନିବାର ଦିନ ଆଇଏଫଏ ବଟିକା ଦିଆହେଉଛି, ସ୍କୁଲରେ ଦିଆହେଉଛି, ଯୋଉମାନେ ସ୍କୁଲ ଯାଉନାହାନ୍ତି ଦିଆହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ। ନିହାତି ସମସ୍ତେ ଏଇଟା ମାଗଣା ଆସୁଛି ବୋଲି କହିକି ତାକୁ ଆଡ଼େଇ ନ ଦେଇକିନା ସମସ୍ତେ ଆମେ ଖାଇବା ଦରକାର। ଗର୍ଭବତୀ ମାନଙ୍କୁ ଦିଆହେଉଛି କ୍ୟାଲସିୟମ ବଟିକା ବି, ଏଗୁଡ଼ାକ ମାନେ ଛୁଆର ହାଡ଼ ଷ୍ଟ୍ରଙ୍ଗ ହବ, ଦାନ୍ତ ଛୁଆର ଉଠିବ, ତେଣୁ ସେଥିପାଇଁ ଆଇରନ୍ କ୍ୟାଲସିୟମ ଟାବଲେଟ ମଧ୍ୟ ଦିଆହେଉଛି। ଆଉ ଗୋଟେ ହେଉଛି ଡାଇରିଆ। ଡାଇରିଆ ଆମେ ଜାଣିଛୁ, ଡାଇରିଆ ହେଲା ପାଣି ଜନିତ ହେଲା ଗୋଟେ ରୋଗ। ତେଣୁ ଆମେ ସମସ୍ତେ ଯୋଉ ଜିନିଷ ଖାଇବା କି ଘୋଡ଼େଇକିନା ରଖିବା, ମାଛି ବସିଲେ ବି ହବ। ତେଣୁ ଆମେ ସବୁ ଖାଇବା ଜିନିଷ ଆମେ ଏଇଠି କ'ଣ, ଏଇଠି ଆମର ଏମିତି ନାହିଁ କି ଶୋ କରାହେଇଛି ବୋଲି ଏରା ସବୁ ଆଡ଼େ, ନହେଲେ ଯେତେ ଖାଇବା ଜିନିଷ ସମସ୍ତ ସବୁବେଳେ ଆମେ ଘୋଡ଼େଇକିନା ରଖିବା। କାରଣ ହେଇ ଖାଇବା ଜିନିଷରେ ମାଛି ଆସିକିନା ବସିଲେ, ହେଇ ମାଛି ବସା, ମାଛି ତା ଗୋଡ଼ରେ ଲାଗିଥିବ ମଇଳା, ହେଇ ମଇଳା ଖାଇଲେ ଆମର ଝାଡ଼ା ବାନ୍ତି ହୁଏ। ଆଉ ପାଣି ଆମେ ନଦୀ ଆଗ ତ ଥିଲା, ଏବେ ଏମିତି ହଉନି, ଏବେ ଏମିତି କିଏ କରୁଥିବ କରିବନି। ମାନେ ନଦୀ ନାଳରୁ ଆଣିକିରି ପାଣି ମାନେ ନିଜେ ଖାଇବନି କି ପରିବାର କାହାକୁ ଛୁଆ ପିଲା ଦବନି। ଆଉ ଖାସ କରି ବର୍ଷା ଦିନେ କୂଅରେ ବ୍ଲିଚିଂ ପାଉଡର, ଏଇ ଯୋଉ ଚୂନ ଏଗୁଡ଼ାକ ପକେଇଲେ ଶୁଦ୍ଧ ହୋଇଥାଏ। ଆଉ ପାଣି ଘୋଡ଼େଇକିନା ପିଇବ, ଘୋଡ଼େଇକିରି ପାଣି ପିଇବ, ହାତ ବୁଡ଼େଇବନି, ଜଙ୍କିରେ କାଢ଼ିକିରି ପିଇବ, ହେଲା। ଆଉ ଡାଇରିଆ ହେଲେ ହେଟାକୁ ଅବହେଳା ନାହିଁ। ଯଦି ଘର ଚିକିତ୍ସା ଆମର ଯାହା ଅଛି, ଲେମ୍ବୁ ଲୁଣ ଚିନି ପାଣି ପିଇବା, ନହେଲେ ତମେ ଆଶା ପାଖରେ ଯଦି ପାଖରେ ଅଛି ORS ପାଣି ଆଣିକିରି ପିଇବା। ଆଉ ଆଶା ପାଖରୁ ଆଣିକିରି 14 ଦିନ ଆମେ ଛୁଆକୁ ଜିଙ୍କ ବଟିକା ଦେବା, ପୁରା 14 ଦିନ ଯାଏ କଣ୍ଟିନ୍ୟୁଅସ୍। ଆଉ ଯେତେ ଶୀଘ୍ର ସମ୍ଭବ ତାକୁ ଆମେ ଡାକ୍ତରକୁ ନେଇକି ଦେଖିକିନା ତାର ଚିକିତ୍ସା କରାଇବା, ସେ ବଡ଼ ହଉ କି ଛୋଟ ଛୁଆ ହଉ। ଆଉ ଗୋଟେ ହେଲା ସ୍ୱଚ୍ଛତା। ସ୍ୱଚ୍ଛତା ହେଉଛି ସବୁଠୁ ଆଗରେ। ଆମେ ଯେତେବେଳେ ଖାଇବା ରୋଷେଇ କରିବା କିମ୍ବା ଲାଟିନ୍ ଆସିଲା ପରେ କିମ୍ବା ଛୁଆକୁ ଖୋଇବା ପୂର୍ବରୁ, ଛୁଆ ଖାଦ୍ୟ ରାନ୍ଧିବା ପୂର୍ବରୁ ସାବୁନରେ ସମସ୍ତେ ହାତ ଧୋଇବା। ଆଉ ଛୁଆର ମଇଳା ପକେଇ ସାରିଲା ପରେ ବି, ନହେଲେ କ'ଣ କରିବେ, ଛୁଆର ମଇଳା ପକେଇ ସାରିବେ, ହେରା ଏମିତି କରିବେ, ଆଉ ହାତ କିଛି ଧୋଇବେନି। ଲାଟିନ୍ ଆସିବେ, ହାତ ଧୋଇବେନି। ଆଉ ରୋଷେଇ କରିବା ପୂର୍ବରୁ ଇଏ କରିବେନି। ହେ ଆମେ ଛୋଟ ଛୁଆ ସିନା ଆମର ଛୋଟ, ତା ମଇଳା ବି ଛୋଟ କି? ମଇଳା ସମସ୍ତଙ୍କ ମଇଳା ସମାନ, ଛୋଟ ହଉ କି ବଡ଼ ହଉ। ତେଣୁ ଆମ ଘରର ଅଳିଆ ପକେଇ ସାରିବା ପରେ କିମ୍ବା ଛୁଆ ମଇଳା ପକେଇ ସାରିବା ପରେ କି ଯାହା ଯେକୌଣସି ମାନେ ଇଏ ଜିନିଷ ପକେଇ ସାରିଲା ପରେ ଆମେ ସାବୁନରେ ସମସ୍ତେ ହାତ ଧୋଇକି ଖାଇବା। ନହେଲେ ଆମେ ଯେତେ ଏତେ ଖାଇଲେ ବି ସେଗୁଡ଼ାକ କିଛି ନାହିଁ, ସବୁ ରୋଗ ହେଇକିନା ଆମ ଦେହକୁ ଯିବ। ମୁଖ୍ୟ ହେଲା ଆଉ ସବୁଦିନ ଆମେ ଦିନକୁ 2 ଥର ମୁଣ୍ଡ କୁଣ୍ଡେଇବା, ଦିନକୁ 2 ଥର ବ୍ରଶ କରିବା, ଆଉ ସବୁଦିନ ଆମ ଲୁଗାପଟା ସଫା, ଖାସ କରି ଇଣ୍ଟର ମାନେ ଆମେ କ'ଣ କହନ୍ତି, ହଁ ମ ଭିତରେ ଯୋଉଟା ପିନ୍ଧିଥିଲା ମଳିଆ ହେଇଥାଉ, ବାହାର ଜିନିଷ ବାହାରଟା ଚକାଚକ, କିନ୍ତୁ ନାହିଁ, ଭିତର ଯେତେ ଆମେ ପିନ୍ଧୁଛି, ଝିଅ ହଉ କି ପୁଅ ହଉ, ଯୋଉ ଇଣ୍ଟରନାଲ ୱେର୍ ମାନେ ବସ୍ତ୍ର ଅଛି, ସେଇଗୁଡ଼ାକ ଆଗ ନିହାତି ଆମେ ସମସ୍ତେ ସଫା କରିବା। ନଖ ସପ୍ତାହକୁ ଥରେ କାଟିବା, ଆଉ ମୁଣ୍ଡ କୁଣ୍ଡେଇବା, ଆଉ ସାବୁନ ଲଗେଇକିରି ଯୋଉ ଗାଧେଇବା, ଆଉ ଲାଟିନ୍ ଗଲେ ଚପଲ ପିନ୍ଧିକିନା ଯିବା ସମସ୍ତେ, ହିନ୍ଦୀ ଖାଲି ପାଦରେ କେହି ଯିବାନି। ଏଇଟା ହେଲା ମାନେ ବ୍ୟକ୍ତିଗତ କ'ଣ ଘରର ମାନେ ସ୍ୱଚ୍ଛତା, ମାନେ ପରିଷ୍କାର ପରିଚ୍ଛନ୍ନ ହେଲା ସବୁଠୁ ଆଗ ମୂଳରେ। ପରିଷ୍କାର ନହେଲେ ଯେତେ ଆମେ ଏଗୁଡ଼ାକ ରଖିକି ଖାଇଲେ ତାର କିଛି ମାନେ ହିଁ ରହିବ ନାହିଁ, ହେଲା। ତେଣୁ ମୁଁ ଏତିକି କହିଛି, ଏଗୁଡ଼ାକ ଆମେ ସବୁ ପାଳନ କଲେ ଭଲ, ଖାଲି କଥାରେ କହିଲେ ହବନି। ତେଣୁ ସେତିକି କହିକି